ପାରାଦୀପରେ ଗୋଟେ 400 by 220 by 33 kV grid substation ସ୍ଥାପନ କରାଯିବ। ଏଥିରେ ରାଜ୍ୟ ସରକାର 30% ଅର୍ଥ ସହାୟତା ଓପିଟିସିଏଲ୍କୁ ଯୋଗାଇ ଦେବେ, ଯେଉଁଟାକି 191 କୋଟି ଟଙ୍କା ରାଜ୍ୟ ସରକାର ଦେବେ। ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 637 କୋଟି। ଏଥିରେ ଖର୍ଚ୍ଚ କରାଯିବ ଏବଂ ଆସନ୍ତା 3 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ। ଆପଣ ଜାଣିଛନ୍ତି, ପାରାଦୀପରେ PCPIR, ଯେଉଁଟା ପ୍ଲାଷ୍ଟିକ୍ ଏବଂ ପେଟ୍ରୋକେମିକାଲ ବେସ୍ଡ ଇଣ୍ଡଷ୍ଟ୍ରି ସବୁ ଆସୁଛି ଲାର୍ଜ ସ୍କେଲରେ, ତା ପାଇଁ ପାୱାରର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଷ୍ଟେବୁଲ୍ ପାୱାର ସପ୍ଲାଇ ପାଇଁ ଏ ଯେଉଁ 400 by 220 by 33 kV grid substation, ସେଟା ଖୁବ୍ ସହାୟ ହେବ। ଏବଂ ସେଇ ଗ୍ରିଡ୍ ସବଷ୍ଟେସନରୁ ଦୁଇଟା ଡେଡିକେଟେଡ୍ ଲାଇନ୍ ଡୁବୁରି 400 kV substation ଏବଂ ଆମର ଭୁବନେଶ୍ୱର ପାଖରେ ଯେଉଁ ଅଛି 220 kV substation, ସେଠିକି କନେକ୍ଟ କରାହେବ। ତେଣୁ ଏଇ ପାୱାର ଷ୍ଟେସନ ସବଷ୍ଟେସନ ହେଲା ପରେ, 400 kV substation ହେଲା ପରେ ପାରାଦୀପ ଅଞ୍ଚଳରେ ଶିଳ୍ପାୟନ ଏବଂ ନୂଆ ଶିଳ୍ପ ଯେଉଁ ଆସିବ, ଯେଉଁ ଏକ୍ଜିଷ୍ଟିଂ ଯେଉଁ ଶିଳ୍ପ ସବୁ ଅଛି, ସେମାନଙ୍କୁ ବହୁତ ହେଲ୍ପ କରିବ।